ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ମଧ୍ୟରେ ତାଣ୍ଡବ ରଚିଛି କାଳବୈଶାଖୀ। କେନ୍ଦୁଝର ଜିଲ୍ଲା ନରଣପୁରରେ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିଛି। ଏଥିରେ ୩ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପ୍ରଚଣ୍ଡ ପବନରେ ଟେଣ୍ଟ ଭୁଶୁଡ଼ି ପଡ଼ିବାରୁ ସେଥିରେ ଚାପି ହୋଇ ୩ ଜଣଙ୍କର ଜୀବନ ଯାଇଛି। ଅନ୍ୟ ଜଣଙ୍କର ଅବସ୍ଥା ଗୁରୁତର ଥିବାରୁ ମେଡିକାଲକୁ ସ୍ଥାନାନ୍ତର ହୋଇଛନ୍ତି। ବଡ଼ ଖବର ବର୍ତ୍ତମାନ ସମୟର, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ଆଉ ତା ଭିତରେ ତାଣ୍ଡବ ରଚିଛି କାଳବୈଶାଖୀ। କେନ୍ଦୁଝର ଜିଲ୍ଲା ନରଣପୁର ଏହି ଚିତ୍ର ଆପଣ ଦେଖୁଛନ୍ତି, ଯୋଉଠି କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିଛି। ଏଥିରେ ୩ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଦୁଃଖଦ ଖବର ସାମ୍ନାକୁ ଆସିଛି। ପ୍ରଚଣ୍ଡ ପବନରେ ଟେଣ୍ଟ ଭୁଶୁଡ଼ି ପଡ଼ିବାରୁ ସେଥିରେ ଚାପି ହୋଇ ୩ ଜଣଙ୍କର ଜୀବନ ଯାଇଛି। ଅନ୍ୟ ଜଣଙ୍କର ଅବସ୍ଥା ଏବେ ବି ଗୁରୁତର ରହିଛି, ତାଙ୍କୁ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅଧିକ ସୂଚନା ପାଇଁ କେନ୍ଦୁଝରରୁ ଆମ ପ୍ରତିନିଧି ପ୍ରଣୟ କୁମାର ପାଣି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ପ୍ରଣୟ, ଏ ଅତ୍ୟନ୍ତ ଦୁଃଖଦ ଖବର ଏବଂ କାଳବୈଶାଖୀର ତୀବ୍ରତା କେମିତି ରହିଥିଲା, ଏ ଘଟଣା ପ୍ରକୃତରେ କେମିତି ଘଟିଲା, ମୃତକଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିଲାଣି କି?
ହଁ, ଦେଖନ୍ତୁ, ଯଦି ଆମେ କହିବା, ଆମେ ଅଛୁ ବର୍ତ୍ତମାନ ନରଣପୁର, ସେଇ ଯୋଉ ଟେଣ୍ଟ ହାଉସ ଯୋଉ ଘରେ ଅଛି, ସେଇଠି ଆମେ ବର୍ତ୍ତମାନ ଉପସ୍ଥିତ ରହିଛୁ। 3:30 ପାଖାପାଖିରେ ହଠାତ୍ ଦ୍ରୁତ ଗତିରେ ପବନ ଆଉ ବର୍ଷା ମାଡି ଆସିଲା, ଆଉ ପୁରା ଘୂର୍ଣ୍ଣିଝଡ଼ ଯୋଉ ଆମେ କାଳବୈଶାଖୀ ଥିବା, ହଠାତ୍ କାଳବୈଶାଖୀ ମାଡି ଆସିଲା। ଏବଂ ଏଇ ଯୋଉ ଟେଣ୍ଟ ଆପଣ ଦେଖୁଛନ୍ତି, ଟେଣ୍ଟ ସମ୍ପୂର୍ଣ୍ଣ ରୂପରେ ସୁରକ୍ଷିତ ଅଛି, ପୁରା ଯେମିତି ପାଲ ବନ୍ଧା ହେଇଛି, ବାଉଁଶ ବନ୍ଧା ହେଇଛି, ସବୁ ଅଛି। ଆଉ ଏଇ ଘର ଭିତରେ ଯୋଉ ଚାରି କାନ୍ଥ ଘର ଭିତରେ ପିଲାମାନେ ଶୋଇଥିଲେ, ଉପରେ ଯୋଉ ବାଉଁଶ ବାନ୍ଧିକି ଭାଡା ବନ୍ଧା ହେଇଥିଲା ଏବଂ ଭାଡା ଉପରେ ଥିଲା ଯୋଉ କାଠ ବେଟେନ ସବୁ, ସେ କାଠ ବେଟେନ ସବୁ ଉପରେ ଥିଲା। ଏଇ ଯୋଉ ହଠାତ୍ ଯେତେବେଳେ ପବନ ଆସିଛି, ଏଇ ଭାଡାଟି ଘର ଉପରୁ ଯୋଉ ଥିଲା ସିଲିଂ ଭଳିଆ କରାହେଇଥିଲା, ସେ ସିଲିଂ ଖସି ପଡିଲା, ଭାଡା ତଳକୁ ଖସି ପଡିଲା। ପିଲାମାନେ ତଳେ ଶୋଇଥିଲେ, ରେଷ୍ଟ ନେଇଥିଲେ, ଠିକ ସେଇ ସମୟରେ ତାଙ୍କ ଉପରେ ସିଧା ପଡିଛି ଏବଂ ସେମାନେ ସେଇଠି ଚାପି ହେଇଯାଇଛନ୍ତି। ଏବଂ ଯେତେବେଳେ ଅଗ୍ନିଶମ ବାହିନୀ ପହଞ୍ଚି ଆଉ ସ୍ଥାନୀୟ ଲୋକମାନେ, ଟେଣ୍ଟ ମାଲିକ, ସ୍ଥାନୀୟ ଯୁବକମାନେ ଯେତେବେଳେ ପହଞ୍ଚିକି ତାକୁ ବାହାର କରିବାକୁ ଚେଷ୍ଟା କରିଛନ୍ତି, ସେତେବେଳକୁ ବହୁତ ଡେରି ହେଇଯାଇଥିଲା। କାରଣ ସେତେବେଳକୁ ସେମାନେ କିଛି ଦିନ ଚାପି ହୋଇ ଅନିଶ୍ଚୟ ସହିତ ତାଙ୍କ ମଧ୍ୟ ମୃତ୍ୟୁବରଣ ହେଇଥିଲା। କିନ୍ତୁ ଯାହା ହଉ, ଦେଖୁଛନ୍ତି ଆପଣ, ଟେଣ୍ଟରେ କୋଉଠି କିଛି କ୍ଷୟକ୍ଷତି ହେଇନି, ଖାଲି ସେଇ ଘରଟା ଭିତରେ ଯୋଉ ଭାଡା ଥିଲା, ସେ ଭାଡା ଖସିଛି ଏବଂ ସେମାନେ ମରିଛନ୍ତି। ଆମ ସାଙ୍ଗରେ ଜଣେ ଏ ସ୍ଥାନୀୟ ଅଛନ୍ତି, ତାଙ୍କ ଲୋକ ଅଛନ୍ତି, ତାଙ୍କୁ ପଚାରିବା କଣ କହିବେ, ଏଇ ଯୋଉ ଘଟଣା ହେଇଛି, କଣ ହେଇଥିଲା, କେତେବେଳେ?
ହଠାତ୍ 3ଟା 3:30 ବେଳକୁ ପ୍ରବଳ ବର୍ଷା ସହିତ ପବନ ଆସି ସେ ପିଲା ତିନି ଜଣ ରେଷ୍ଟ ନେଉଥିଲେ, ଖସି ପଡ଼ିଛି ସେଇ ଭାଡ଼ାଟା ଆଜ୍ଞା।
ଆଉ ବାକି କଣ କ୍ଷୟକ୍ଷତି କିଛି ହେଇଛି?
ଆଉ କିଛି ସେ ଉପରେ ଭାଡ଼ା ଉପରେ କପଡ଼ା କିଛି ଥିଲା, କପଡ଼ା ଯାଇ ଅନିଶ୍ୱାସରୁ ଜୀବନ ଚାଲିଯାଇଛି ଆଉ।
କଣ କଣ କେତେ ଜୋରେ ଯୋଉ ଥିଲା ପବନଟା, କେତେ ଜୋରେ ଥିଲା, ହଠାତ୍ ଏମିତି ହେଲା?
ବହୁତ ଘୂର୍ଣ୍ଣିଝଡ଼ ଭଳିଆ ଆସିଲା, ଯେମିତି ଭଉଁରୀ କରିକି ଘୂର୍ଣ୍ଣିଝଡ଼ ଆସେ, ସେମିତି ଘୂର୍ଣ୍ଣିଝଡ଼ ଭଳିଆ ଗୋଟେ ଏକଦମ ଗଛ ପତ୍ର ସବୁ ଭାଙ୍ଗି ନାଣସ୍ଥାନ କରିଦେଇଛି।
ଗଛ ଭାଙ୍ଗି ଦେଇଛି, ଗଛ ଭାଙ୍ଗି। କିନ୍ତୁ ଆମେ ଦେଖୁଛୁ ଟେଣ୍ଟର କୋଉଠି କିଛି ହେଇନି, କିନ୍ତୁ ଖାଲି କିନ୍ତୁ ସେଇ ଘରଟା ଭିତରେ
ଟେଣ୍ଟ କିନ୍ତୁ କଣ କରିବ, ସେଇ ଭିତରେ ତ ପଶି ସେ ଯୋଉ ଫାଙ୍କା ଅଛି, ସେ ଫାଙ୍କା ପଟୁ ଗୋଟେ ପବନ ପଶି ଆସିଛି, ଏକଦମ ଏଟା ପୁରା ଦୁହଲେଇ ଦେଲା ଏରିଆଟାକୁ ଭୂମିକମ୍ପ ଭଳିଆ।
ମାନେ ସେ ଜାକି ଗଲା ତା ଭିତରେ।
ହଁ,
ଏଇ ଯୋଉ ଲୋକମାନେ ସେ କୋଉଠିକାର ସବୁ?
ମୁଁ ତ ସଠିକ ଜାଣିନାହିଁ।
ଏଇ ଯୋଉ ପିଲାମାନେ ସବୁ ଥିଲେ, ମାନେ କୋଉଠିକାର ଥିଲେ
ମୁଁ ଆଜ୍ଞା କହିପାରିବିନି କୋଉଠିକା ପିଲା ଘଟଣା।
ବର୍ତ୍ତମାନ? କାରଣ ଏ ଯୋଉ ଯିଏ ମାଲିକ, ଯିଏ ଯାଇଛନ୍ତି ମେଡିକାଲକୁ ସେ ପିଲାମାନଙ୍କ ସାଙ୍ଗରେ, ତେଣୁ ତାଙ୍କର ଯଦିଓ ପରିଚୟ ପୋଲିସ ପାଖରେ ଥିବ, ବର୍ତ୍ତମାନ ଏମାନେ ଯୋଉ ସାହି ପଡ଼ିଶା ଅଛନ୍ତି, ଆସିକା ଲୋକ ଆସନ୍ତି, ତାଙ୍କ ପାଖରେ ନାହିଁ। ଆଉ ଯେ ଆମେ କହିବା, ଦେଖନ୍ତୁ, ଏଇ ଟେଣ୍ଟ ଗୋଟେ ବଡ ଟେଣ୍ଟ, କାରଣ ତାର ସବୁ ପ୍ରକାର ଜିନିଷ ଅଛି, କିନ୍ତୁ ଏଇପଟେ ଯୋଉ ଖୋଲା ଦେଖୁଛନ୍ତି, ଯୋଉପଟେ ସିଧା ଏଇପଟୁ ହଠାତ୍ ପବନ ଆସିଲା ଏବଂ ଏଇ ଘରେ ଯୋଉ ଶୋଇଥିଲେ, ଘର ମାନେ ଯୋଉ 10 ଇଞ୍ଚର କାନ୍ଥ ହେଇଛି, ତିଆରି ହେଇଛି, କାନ୍ଥ ଭିତରେ ଭାଡା ବନ୍ଧା ହେଇଥିଲା ଏବଂ ସେ ଭାଡା ଭିତରେ ଶୋଇଥିଲେ ପିଲାମାନେ। ହଠାତ୍ କୋଉଠାରେ କିଛି ହେଇନି, କିନ୍ତୁ ସେ ଭାଡା ଖସି ପଡିଲା ଏବଂ ଭାଡା ଖସି ପଡିଲା ପରେ ସେଇ ଲୋକମାନେ, ସେ ପିଲାମାନେ, ଯୋଉ ଟେଣ୍ଟ ପିଲା 5 ଜଣ ଶୋଇଥିଲେ, 3 ଜଣ ମୃତ୍ୟୁବରଣ କରିଛନ୍ତି, ଜଣେ ଗୁରୁତର ଏବଂ ଜଣେ ଭଲ ଅଛି, ତାକୁ ମଧ୍ୟ ମେଡିକାଲ ନେଇକି ଯାଇଛନ୍ତି। କାରଣ ଏଇ ଯୋଉ ଦେଖୁଛନ୍ତି, ବାଉଁଶରେ ମଜବୁତ ବାଉଁଶ ବନ୍ଧା ହେଇଛି, କାନ୍ଥ ବି ମଜବୁତ ଅଛି, କିନ୍ତୁ କୌଣସି ପରେ ଏଇପଟୁ ଫାଙ୍କା ଆଡୁ ପବନ ପଶିଲା ଏବଂ ଅଘଟଣ ଘଟେଇ ଚାଲିଗଲା। କାରଣ ସେମାନେ ବି କେବେ ଭାବିନଥିଲେ ଆମର ଏଇ ନିଦ୍ରା ଶେଷ ନିଦ୍ରା ହବ। କାରଣ ସେମାନେ ରାତିରେ ଟେଣ୍ଟ କାମ କରନ୍ତି ଆଉ ସକାଳେ ଆସିକି ବିଶ୍ରାମ ନେଉଥିଲେ। ଏଇ ବିଶ୍ରାମ ନେଉଥିବା ସମୟରେ ହିଁ ଏଇଟା ହେଇଛି, ଯୋଉଥିପାଇଁ ସେମାନେ ଆଉ ସମୟ ପାଇଲେନି ସେଠୁ ବାହାରିବା ପାଇଁ। ଆଉ ଉପରେ ଯୋଉ କାଠ ବାଉଁଶ ବେଟେନ ରଖା ହେଇଥିଲା, ଟେଣ୍ଟ ଯୋଉ ସଜାଡ଼ିବା ପାଇଁ, ଟେଣ୍ଟକୁ ସୁନ୍ଦର ଭାବରେ ବାନ୍ଧିବା ପାଇଁ ଯୋଉ କାଠ, ଏଇ ଯୋଉ କାଠ ବେଟେନ ଥାଏ, ସେ ବେଟେନ ସବୁ ସେ ବାଉଁଶ ଉପରେ ଥୁଆ ହେଇଥିଲା। ବାଉଁଶ ଯେତେବେଳେ ଖସି ପଡିଛି, ସେ ବେଟେନ ତାଙ୍କ ଉପରେ ସବୁ ପଡିଛି ଏବଂ ସେ ଚାପି ହୋଇ ସେଇଠାରେ ହିଁ ସ୍ପଟରେ 3 ଜଣ ମରିଛନ୍ତି ଏବଂ ଜଣେ ଗୁରୁତର ଆଉ ଜଣେ ସାମାନ୍ୟ ଆହତ ହେଇଛନ୍ତି। ଆଉ ସେ 2 ଜଣଙ୍କୁ କେନ୍ଦୁଝର ମେଡିକାଲକୁ ନେଇଯାଇଛନ୍ତି ଏବଂ କେନ୍ଦୁଝର ମେଡିକାଲରେ ସେମାନଙ୍କ ଚିକିତ୍ସା ଚାଲିଛି। କିନ୍ତୁ ବର୍ତ୍ତମାନ ଯେ ପୋଲିସ ଘଟଣାସ୍ଥଳରେ ପହଞ୍ଚି, ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛି, ଆଉ ଜିଲ୍ଲା ପ୍ରଶାସନ ତହସିଲଦାର ମଧ୍ୟ ଏମାନେ ସବୁ ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ସେମାନେ ତାଙ୍କର ମାନେ ଯାହା କ୍ଷୟକ୍ଷତି ଆକଳନ କରିଛନ୍ତି, କେମିତି କଣ କ୍ଷତିପୂରଣ ଦିଆଯିବ ସେଥିପାଇଁ ବ୍ୟବସ୍ଥା ମଧ୍ୟ ଚାଲିଛି ଘଟଣାସ୍ଥଳରେ। ଆଉ ମାନେ ଗୋଟେ ଶୋକର ଛାୟା ଏଇ ଅଞ୍ଚଳରେ।
ପ୍ରଣୟ, ଆମେ ଚିତ୍ର ମଧ୍ୟ ଦେଖୁଛୁ ଯେ ପୋଲିସ ମଧ୍ୟ ବର୍ତ୍ତମାନ ସମୟରେ ସେଠି ପହଞ୍ଚିଛି, ତଦନ୍ତ କରାଯାଉଛି କି ଯେ ଅସ୍ଥାୟୀ ଭାବରେ ସେଠି ଟେଣ୍ଟ ବନ୍ଧା ହେଇଥିଲା ବୋଲି?
ପୋଲିସ ବର୍ତ୍ତମାନ କେନ୍ଦୁଝର ଟାଉନ ପୋଲିସ ସେଠାରେ ପହଞ୍ଚିଛି, ପହଞ୍ଚିକି ତଦନ୍ତ କରୁଛି କୋଉ ପରିସ୍ଥିତିରେ ଏଇଭଳି ଘଟଣା ଘଟିଲା।
କାରଣ ଯେମିତି ଜାଗା ହେଇଛି, ଆପଣ ଦେଖିବେ ଯଦି ଆଖିରେ ବିଶ୍ୱାସ କରିବେନି ଯେ ଏଇଭଳି ଗୋଟିଏ ଘଟଣା ଘଟିଲା ଏବଂ ୩ ଜଣ ଲୋକ ମୃତ୍ୟୁବରଣ କରିଛନ୍ତି। କାରଣ ଯୋଉ ଆମେ ଯୋଉ ଦେଖାଉଛୁ ଆପଣଙ୍କୁ, ଏଇ ଦେଖନ୍ତୁ, 10 ଇଞ୍ଚ ପାଚେରୀ ଅଛି, କାନ୍ଥ ଉପରେ ସବୁ ପ୍ରକାର ମାନେ ସୁଦୃଢ ବ୍ୟବସ୍ଥା, ତା ଉପରେ।
ଓକେ, ଏ ଅଘଟଣର ଖବର, ଦୁଃଖଦ ଖବର ଯାହା ସାମ୍ନାକୁ ଆସିଛି କେନ୍ଦୁଝରରୁ। ଏ ଚିତ୍ର ମଧ୍ୟ ଆପଣ ଦେଖୁଥିଲେ, ୩ ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ମଧ୍ୟ ଗୁରୁତର ଅଛନ୍ତି, ତାଙ୍କୁ ହସ୍ପିଟାଲକୁ ମଧ୍ୟ ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରଣୟ ଆପଣଙ୍କର ତମାମ ସୂଚନା ପାଇଁ।